ବୁମରାହଙ୍କ ବଲରେ ବୋଲ୍ଡ ହେଲା ପରେ କାନ୍ଦିଲେ ରିଜୱାନ। ନମସ୍କାର ଦର୍ଶକ ବନ୍ଧୁ, ଶନିବାର ଖେଳାଯାଇଥିବା ଭାରତ ପାକିସ୍ତାନ ବିଶ୍ୱକପ୍ ମୁକାବିଲାରେ ଦେଖିବାକୁ ମିଳିଥିଲା ମହମ୍ମଦ ରିଜୱାନ ପଡ଼ିଆରେ କାନ୍ଦିବାର। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ 48 ରନ୍ରେ ବ୍ୟାଟିଂ କରୁଥିବା ବେଳେ ରୋହିତ ଶର୍ମା ଜସପ୍ରୀତ ବୁମରାଙ୍କୁ ବୋଲିଂ ଚେଞ୍ଜରେ ଆଣିଥିଲେ। ବୋଲିଂ ଚେଞ୍ଜରେ ଆସିଥିବା ଜସପ୍ରୀତ ବୁମରା ମହମ୍ମଦ ରିଜୱାନଙ୍କୁ ଏକ ସୁନ୍ଦର ସ୍ଲୋ ଅଫ୍ କଟର ପକାଇଥିଲେ, ଯାହାକୁ ମହମ୍ମଦ ରିଜୱାନ ଖେଳିବାକୁ ଯାଇ ଚକମା ଖାଇଥିଲେ ଓ ବଲ୍ ଯାଇ ଷ୍ଟମ୍ପରେ ବାଜିଥିଲା ଓ ମହମ୍ମଦ ରିଜୱାନ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହାପରେ ପଡ଼ିଆରେ ମହମ୍ମଦ ରିଜୱାନଙ୍କୁ କାନ୍ଦିବାର ଦେଖାଯାଇଥିଲା। କିଛି ସମୟ ପର୍ଯ୍ୟନ୍ତ ମହମ୍ମଦ ରିଜୱାନ ସେଇଠି ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ବିଶ୍ୱାସ ହେଉନଥିଲା ଯେ ସେ କେମିତି ବୋଲ୍ଡ ହୋଇଗଲେ। ପାକିସ୍ତାନର ସବୁଠୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଗଲା। ଏବେ ପାକିସ୍ତାନର କ'ଣ ହେବ? ଆମେ ଭାବିଥିଲୁ 7-0 ବ୍ୟବଧାନକୁ 7-1ରେ ପରିଣତ କରିବୁ, ହେଲେ ଏଥର ହେଇପାରିବ ନାହିଁ। ବୋଧେ ବିଶ୍ୱକପ୍ରେ ଜିତିବା ଆମ ଭାଗ୍ୟରେ ନାହିଁ। ଏମିତି ଭାବି ସେ ସେଠାରେ କାନ୍ଦିଥିଲେ।